ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ସଂସ୍କୃତି ପରମ୍ପରା, ଦେଶର ସଂସ୍କୃତି ଆଉ ପରମ୍ପରାକୁ ଲୋକମାନେ କିଛି ନା କିଛି କେଉଁଠି ନା କେଉଁଠି ଭୁଲିବାକୁ ବସିଲେଣି। ଯଦି ହିସାବ କରିବା, 100%ରୁ 20% ଲୋକ ଏହାକୁ ଭୁଲିବାକୁ ବସିଲେଣି। ଆଜିକାଲି ଦୁନିଆରେ ଏମିତି ବି ବହୁତ ମହାନ ବ୍ୟକ୍ତି ଅଛନ୍ତି, ସେମାନେ ସେହି 20% ସ୍ଥାନକୁ ମଧ୍ୟ ପୂରଣ କରିବାରେ ଆଜି ବି ପ୍ରୟାସ ଚଳାଇଛନ୍ତି। ମୁଁ ଏକଥା କାହିଁକି କହିଲି ଜାଣିଛନ୍ତି? କାହିଁକି ନା ଆଜି ଆମର ଶୁଭ ସକାଳର ଅତିଥି ଜଣେ ଏମିତି ବ୍ୟକ୍ତି ଅଛନ୍ତି, ଯିଏକି ବାହାରେ ୟୁଏସ୍ଏରେ, ଆମେରିକାରେ 14 ବର୍ଷ ହେଲାଣି ରହୁଛନ୍ତି, ହେଲେ ଓଡ଼ିଶାର ସଂସ୍କୃତି ପରମ୍ପରା, ଦେଶର ସଂସ୍କୃତି ପରମ୍ପରାକୁ ଆଜି ପର୍ଯ୍ୟନ୍ତ ଭୁଲି ନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ସେହି ମହାନ ବ୍ୟକ୍ତିଙ୍କ ସହିତ କଥା ହେବା, ତାଙ୍କୁ ସ୍ୱାଗତ କରିବା। ଆମର ଆଜିର ଶୁଭ ସକାଳର ଅତିଥି ଅଛନ୍ତି ଶ୍ରୀଯୁକ୍ତ ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା।
ଶିବରଞ୍ଜନ ମହାପାତ୍ର।
ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ ଆମର କାର୍ଯ୍ୟକ୍ରମକୁ।
ଧନ୍ୟବାଦ।
ତେବେ ଶ୍ରୀଯୁକ୍ତ ମହାପାତ୍ର, ଯାହାକି ମୁଁ କହିଲି କିଛି ସମୟ ପୂର୍ବରୁ ଦର୍ଶକମାନଙ୍କୁ କି ଦୀର୍ଘ 14 ବର୍ଷ ହେଲାଣି ଆପଣ ୟୁଏସ୍ଏରେ ରହୁଛନ୍ତି, ଆମେରିକାରେ ରହୁଛନ୍ତି, କିନ୍ତୁ ଓଡ଼ିଶାର ସଂସ୍କୃତି ପରମ୍ପରା ଆପଣ ଭୁଲି ନାହାନ୍ତି, ସେଟା ସବୁଠାରୁ ବହୁତ ବଡ଼ କଥା। କ'ଣ ପାଇଁ ଆପଣଙ୍କୁ ଏଇ ଜିନିଷଟା ଭଲ ଲାଗେ କି ସେଠି ଆମେରିକାରେ ରହିଲା ପରେ ବି ଆପଣ ଓଡ଼ିଶାର ସଂସ୍କୃତି ଆଉ ପରମ୍ପରାକୁ ଜମା ବି ବାଦ ଦେବାକୁ ଚାହୁଁନାହାନ୍ତି?
ଛୋଟବେଳୁ ବଢ଼ି ଆସିଛୁ, ସ୍କୁଲ, କଲେଜ, ସାଙ୍ଗସାଥି ଆଉ ପ୍ୟାରେଣ୍ଟସ୍, ଏଇମାନେ ସବୁ ଆଙ୍କ ଭିତରେ ଆମେ ବଢ଼ି ଆସିଛୁ ବହୁତ ବର୍ଷ, 24 ବର୍ଷ ନେଇ। ଆଉ ସେଇ ଜିନିଷଟା ଆମେ ଯେଉଁଠି ରହିଲେ ବି, ଆମେ ଧର ରହୁଛୁ ଆମେରିକାରେ, ବଟ୍ ସେଇଟା ଆମେ ଭୁଲି ପାରୁନୁ। ତା କାରଣ ହେଉଛି ଆମ ସଂସ୍କୃତିଟା ଏତେ ଷ୍ଟ୍ରଙ୍ଗ, ଆମେ ଏତେ ନିଜ ନିଜ ଭିତରେ ବନ୍ଧ ହେଇକି ରହିଛୁ, ସେଥିପାଇଁ ସେଇ ଜିନିଷଟାକୁ ଆମେ ଆମ ପିଲାମାନଙ୍କୁ ଦେବା ପାଇଁ ଚେଷ୍ଟା କରୁଛୁ। ସେଥିପାଇଁ ଆମେ ସେଇଟା ଭୁଲି ପାରୁନୁ ବର୍ତ୍ତମାନ ପର୍ଯ୍ୟନ୍ତ।
ତେବେ ଶ୍ରୀଯୁକ୍ତ ମହାପାତ୍ର, ଆମେ ଆପଣଙ୍କ ବିଷୟରେ ଗୋଟେ ବହୁତ ବଢ଼ିଆ କଥାଟେ ଜାଣିଛୁ କି ଆପଣ IT ସେକ୍ଟରରେ ଅଛନ୍ତି, ଆପଣଙ୍କ ଏକାଡେମିକ୍ କ୍ୱାଲିଫିକେସନ୍ ମଧ୍ୟ ଆପଣ ନିଜେ କହିବେ, କିନ୍ତୁ ଆଉ ଗୋଟେ ବହୁତ ଭଲ ଜିନିଷ ଆମେ ଜାଣିବା ପାଇଁ ଚାହିଁଲୁ କି ଆପଣଙ୍କର ହବି ହେଉଛି ମ୍ୟୁଜିକ୍, ଭୋକାଲ ମ୍ୟୁଜିକ୍ ଆପଣଙ୍କର ବହୁତ ଭଲ ଭଲ ହବି। ତ ଜାଣିବା ପାଇଁ ଚାହିଁବୁ, ଯଦି IT ସେକ୍ଟରରେ ଆପଣ ଅଛନ୍ତି, କାହିଁକି ଏହି ଲାଇନ୍କୁ ଚୁଜ୍ କଲେ? ହବି ଗୋଟେ ଏମିତି ଜିନିଷ ଆପଣଙ୍କର ହେଇଯାଇଛି ମ୍ୟୁଜିକ୍ କି ଆପଣ କେବେ ଭୁଲି ହିଁ ପାରୁନାହାନ୍ତି।
ଭଲ କୋଶ୍ଚିନ୍ ଗୋଟେ। ମୁଁ ଯେତେବେଳେ ଏଠି ଥିଲି ଛୋଟବେଳେ, ମୋ ଭଉଣୀ ଯେତେବେଳେ ପ୍ରାକ୍ଟିସ୍ କରୁଥିଲେ ଓଡ଼ିଶୀ ଭୋକାଲ୍, ସେଇ ସମୟରେ ଆମେ ଚେଷ୍ଟା କରୁଥିଲୁ ଯେ କେମିତି ଆମେ ଭୋକାଲ୍ କର୍ଡ଼ କେମିତି ଆମେ ବହୁତ ଭଲ ଭାବରେ ଆମେ ତାକୁ ୟୁଟିଲାଇଜ୍ କରିବା। ସେଥିପାଇଁ କ'ଣ ହେଲା, ସେଇ ସମୟରେ ମୁଁ ଟିକେ ଟିକେ ବସିଥିଲି ସେଠି, ଓଡ଼ିଶୀ ଭୋକାଲ୍ ମୁଁ ଶିଖୁଥିଲି। ସେଇ ଜିନିଷଟା କଣ୍ଟିନ୍ୟୁ କରେ ଆଜ୍ ଫର୍ ମାଇ ଫ୍ରଷ୍ଟ୍ରେସନ୍, ମାନେ ମୋ ଫ୍ରଷ୍ଟ୍ରେସନ୍ ପାଇଁ ମୁଁ ବେଳେବେଳେ ତାକୁ ୟୁଜ୍ କରେ। ବଟ୍ ସେଇଟା ଗୋଟେ ଏତେ ବଢ଼ିଆ ହବି ହେଇଗଲା ଯେ ମୁଁ ବହୁତ ଜିନିଷ ଦିନର ଶେଷ ମୁହୂର୍ତ୍ତରେ ମୁଁ ଯେତେବେଳେ ସେଇଟା ଗାଏ କି ଯାହା କରେ, ମୁଁ ବହୁତ ଜିନିଷ ଭୁଲିଯାଏ। ସେଇଟା ମୋ ହେଲ୍ଥରେ ବି ହେଲ୍ପ କରେ। ଆଉ ଯେହେତୁ vocal is not a small thing, so it is ଇଏ ଆକ୍ଚୁଆଲି ବଢ଼ି ବଢ଼ି ଚାଲେ, ସେଥିପାଇଁ ମୋ ଇଣ୍ଟରେଷ୍ଟ ଆହୁରି ବଢ଼ିଯାଇଛି। ମୁଁ ଲୋକମାନଙ୍କ ସାମ୍ନାରେ ଗୀତ ଗାଇବାଠୁ ଆରମ୍ଭ କରିକି ଷ୍ଟେଜ୍ ଶୋ କରିବାଠୁ ଆରମ୍ଭ କରିକି ଏଇ ପ୍ରକାର ମୁଁ ଆମେରିକାରେ କରିପାରୁଛି।
ତେବେ ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ନିଶ୍ଚିତ ରୂପେ କି IT ସେକ୍ଟରରେ ବହୁତ ହି ଷ୍ଟ୍ରେସ୍ ଥାଏ, ବହୁତ ହି ଟେନସନ୍ ଥାଏ, କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର ଯାହା କହିଲେ କି ତାଙ୍କୁ ମ୍ୟୁଜିକ୍ ବହୁତ ହି ପସନ୍ଦ। ତାଙ୍କୁ ପଚାରିବା, ଯଦି ସେ କେବେ ଅଫିସରୁ ଫେରନ୍ତି ତ ମ୍ୟୁଜିକ୍କୁ ଟାଇମ୍ ଦିଅନ୍ତି କି ନ ଦିଅନ୍ତି?
ହଁ, ଅଫିସରୁ ଫେରିବା ପରେ ମ୍ୟୁଜିକ୍ରେ ମୁଁ ବସେ। ମୋର ନିଜର ଗୋଟେ ଷ୍ଟୁଡ଼ିଓ ଅଛି, ରୁମ୍ ଅଛି ଗୋଟେ, ସେଥିରେ ଷ୍ଟୁଡ଼ିଓ ଅଛି। I lock the room and also ସେଇ ସମୟରେ ମୋତେ ଟିକେ ଭଲ ଲାଗେ କୌଣସି ପୁରୁଣା ଗୀତ ଶୁଣିବା, ପୁରୁଣା ଗୀତକୁ ଗାଇବା, ଆଉ ନିଜେ ଗାଇ ସାରିଲା ପରେ ରେକର୍ଡ଼ିଂ କରିକି ଶୁଣିବା, ନିଜର କରେକ୍ସନ୍ ନିଜେ କରିବା। ତେଣୁ ୟେସ୍, ମୁଁ ଆକ୍ଚୁଆଲି ଅଫିସରୁ ଆସିଲା ପରେ ଷ୍ଟ୍ରେସ୍ ଥାଏ, କିନ୍ତୁ ଯେମିତି ହେଲେ ମୁଁ ଚେଷ୍ଟା କରେ ଯେ ଅଧଘଣ୍ଟେ ହଉ କି ଘଣ୍ଟାଟେ ହଉ, ମୁଁ ଗୋଟେ ମ୍ୟୁଜିକ୍ରେ ଭିତରେ ରହିବା ପାଇଁ।
ଆମର ଛୁଆବେଳେ କିଛି ଗୋଟେ ଏମ୍ ଥାଏ, କିନ୍ତୁ ବଡ଼ ହେଲେ ଏମ୍ଟା ଚେଞ୍ଜ ହେଇଯାଏ, ପୂରଣ ହୋଇପାରେନି। କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ଯଦି ଦେଖିବା ଆପଣଙ୍କ ପ୍ରୋଫାଇଲ୍, ତାହେଲେ ଆପଣ IT ସେକ୍ଟରରେ ପ୍ରଫେସନାଲ୍ ଅଛନ୍ତି, ଏକାଡେମିକ୍ କ୍ୱାଲିଫିକେସନ୍ ବିଷୟରେ ମଧ୍ୟ ଜାଣିବା, କିନ୍ତୁ ମ୍ୟୁଜିକ୍କୁ କାହିଁକି ଚୁଜ୍ କଲେ କି ଗୋଟେ ହବି ଆପଣଙ୍କର ସେଇ ଜିନିଷଟା ହିଁ, ଯାହାକି କହିଲେ କି ଅଫିସରୁ ଆସିଲା ପରେ ଆପଣ ରୁମ୍ ବି ଲକ୍ କରିଦିଅନ୍ତି, ନିଜେ କରେକ୍ସନ୍ କରନ୍ତି, ନିଜେ ହିଁ ଗୀତ ଗାଆନ୍ତି, ନିଜେ ହିଁ ନିଜର ଭୁଲ ବାହାର କରନ୍ତି?
ମ୍ୟୁଜିକ୍ରେ ଆଲୋନଲେସ୍ ମିନ୍ସ ଆକ୍ଚୁଆଲି ଲୋନଲିନେସ୍ଟାକୁ ଆପଣ ଚେଷ୍ଟା କରିକି ତାକୁ ଏଲିମିନେଟ୍ କରିପାରନ୍ତି। ମାନେ ଗୋଟେ ଗୋଟେ ସମୟ ଆସେ ଯେଉଁଥିରେ ଷ୍ଟ୍ରେସ୍ ଏତେ ଥାଏ ଯେ କୌଣସି ଜିନିଷ କରିବା ପୂର୍ବରୁ ଡିସ୍କସନ୍ରେ ଆମେ ପଶିଯିବୁ, କୌଣସି ଜିନିଷ କରିବା ପୂର୍ବରୁ ଆମେ ତା'ର ସଲ୍ୟୁସନ୍ ଚେଷ୍ଟା କରୁ ବାହାର କରିବା ପାଇଁ, ଯେଉଁଟାକି ସହଜରେ ବାହାରି ପାରେନି। କିନ୍ତୁ ମ୍ୟୁଜିକ୍ ଭିତରେ ପଶିଗଲେ ଆଟଲିଷ୍ଟ କିଛି ଜିନିଷ ତୁମେ ଭୁଲିଯାଅ। ଆଉ ତୁମର ଏକରେ ଗୋଟେ ଜିନିଷ ହେଉଛି ତୁମର ବ୍ରେନ୍ଟା ଅଲସୋ ନିଡ୍ ସମ୍ ରେଷ୍ଟ।
ସୋ ମ୍ୟୁଜିକ୍ରେ ଯେତେବେଳେ ମ୍ୟୁଜିକ୍ ଶୁଣୁଛ, ମ୍ୟୁଜିକ୍ ଯେତେବେଳେ ପ୍ରଡ୍ୟୁସ୍ କରୁଛ କି ଗାଉଛ କି କ'ଣ କରୁଛ, ସେତେବେଳେ କ'ଣ ହୁଏ, ତୁମେ ଦୁନିଆର ସବୁ ଜିନିଷ ଭୁଲିଯାଅ। ସେଇ ସମୟରେ ଗୋଟେ ବ୍ରେନ୍ର ଫ୍ଲସନେସ୍ ଆସେ, ସେଇଟା ଗୋଟେ ବଢ଼ିଆ ଲାଗେ। ଆଉ ନେକ୍ସଟ ଡେ ପାଇଁ ମୁଁ ପ୍ରିପେୟାର ହେଇଯାଏ, then I feel very good.
ତେବେ ଶ୍ରୀଯୁକ୍ତ ମହାପାତ୍ର, ଆମେ ତ ଏକାଡେମିକ୍ କ୍ୱାଲିଫିକେସନ୍ ବିଷୟରେ ପଚାରିବା। ମ୍ୟୁଜିକ୍ ତ ଆମେ ଜାଣିଲେ କି ଆପଣ କାହିଁକି ଏତେ ମ୍ୟୁଜିକ୍କୁ ଭଲ ପାଆନ୍ତି। ଆମେ କିନ୍ତୁ ଜାଣିବା ପାଇଁ ଚାହିଁବୁ କି ଆପଣଙ୍କ ଏକାଡେମିକ୍ କ୍ୱାଲିଫିକେସନ୍ କ'ଣ ଥିଲା ଏବଂ ଆପଣ ୟୁଏସ୍ଏରେ କେତେ ବର୍ଷ ହେଲେଣି ରହିଲେଣି ଏବଂ ସେଠି ଆପଣ କିଭଳି ଏଷ୍ଟାବ୍ଲିଶ୍ କରିଛନ୍ତି ନିଜକୁ?
ହଁ, ବଢ଼ିଆ କୋଶ୍ଚିନ୍। ମୁଁ କହିବାକୁ ଚାହୁଁଛି, ଏଠୁ ମୁଁ MSc, Masters in Physics Utkal University କରିକି ଏଠୁ ପାସ୍ କରିଥିଲି। ତାପରେ ମୁଁ MBA systems କରିକି ପ୍ରଥମେ ମୁଁ ଚାକିରି ଷ୍ଟାର୍ଟ କରିଥିଲି। ତାପରେ ମୁଁ MTech IT କରିଛି। ଦେନ୍ ମୁଁ PhD in IT security complete କରିଛି। So I became doctor just about 6 months back. So ଏଇଭଳିଆ କ୍ୱାଲିଫିକେସନ୍ ମୋର ଅଛି। ମୁଁ IT ସେକ୍ଟରରେ ଏବେ ସର୍ଭିସ୍ କରୁଛି। ମୁଁ as a software solution architect reporting to vice president of a multinational health care sector company.
ତେବେ ଆପଣ ଏତେ ଭଲ ସକ୍ସେସ୍ ପାଇଛନ୍ତି ନିଜ ଲାଇଫ୍ରେ, ତେବେ ଏହାକୁ ନେଇ ମାନେ ଆପଣଙ୍କର ଫ୍ରେଣ୍ଡସ୍ ହୁଅନ୍ତୁ କିମ୍ବା ଫ୍ୟାମିଲି ହୁଅନ୍ତୁ, ସେମାନଙ୍କର କେତେ ଅବଦାନ ରହିଛି?
ନିଶ୍ଚିନ୍ତ କହିବି, ଫ୍ୟାମିଲି ମାନଙ୍କର ବହୁତ ଅବଦାନ ଅଛି। Near and dearer families, very close to my wife Mausami Singh, very close to my kids like Ria and Shreya, both are girls. They also leave me alone when I do my extracurricular activities, and also they talk always soft to me. So I was able to advance in my career. And also ସେମାନେ ଏତେ ଭଲ ଭାବରେ କଥାବାର୍ତ୍ତା କରନ୍ତି, ଏତେ ଫାସିଲିଟି ମୋତେ ଆଗକୁ ଦିଅନ୍ତି, ସେଥିରେ ମୋତେ କ'ଣ ହୁଏ, ମୋତେ ଟିକେ ଏନକରେଜମେଣ୍ଟ ମିଳେ। ମୁଁ ତାଙ୍କ ସହିତ କଥାବାର୍ତ୍ତା କଲା ପରେ ମୁଁ ଯାଇକି ଏଗେନ୍ ମୋର ସେଇ ପ୍ରଫେସନ୍କୁ, ମୋର ଯେଉଁ ପ୍ରକାର ମୋର activities, extra curricular activities like singing, ଏଗୁଡ଼ା ସବୁ ମୁଁ କରିପାରେ। ଭାରି ବଢ଼ିଆ ଲାଗେ। Family, immediate family like parents, my father and mother, and immediate families close by me, they all help me to be here.
ନିଶ୍ଚିତ ରୂପେ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ ନଥିଲେ କେହି ବି ଆଗକୁ ଯାଇପାରିବେନି। ସେମାନଙ୍କର ଅବଦାନ ବି ବହୁତ ଭଲ ଥାଏ, ବହୁତ ହି ସପୋର୍ଟିଭ୍ ଥାଏ। ସେମାନେ ନିହାତି ନା ନିହାତି ଆପଣଙ୍କ ପଛରେ ହିଁ ଥାନ୍ତି, କେଉଁଠି ଭୁଲ ହେଲେ କୁହନ୍ତି, କେଉଁଠି ଠିକ୍ ହେଲେ ବି କୁହନ୍ତି। ତ ଶ୍ରୀଯୁକ୍ତ ମହାପାତ୍ର, ଆମେରିକାରେ ଆପଣଙ୍କର ଗୋଟେ ଷ୍ଟୁଡ଼ିଓ ଅଛି ଆପଣ କହିଲେ, ଏବଂ ଯାହା ବି ଆମେ ଆଲୋଚନା କରିଥିଲେ କି ଆମେରିକାରେ ହିଁ ଆପଣ ଏଷ୍ଟାବ୍ଲିଶ୍ ଅଛନ୍ତି, ଆପଣଙ୍କ ଫ୍ୟାମିଲି ବି ସେଠି ରହୁଛନ୍ତି, ଆପଣଙ୍କ ଦୁଇଟି ଝିଅ ଅଛନ୍ତି, ତ ସେମାନଙ୍କୁ ଆପଣ କେଉଁ ଲାଇନ୍ରେ ନେବା ପାଇଁ ଚାହୁଁଛନ୍ତି?
ମୁଁ ତ କହିପାରିବିନି, ମୁଁ ତାଙ୍କୁ ଭଲ ଏଜୁକେସନ୍ ଦେଇପାରେ ପ୍ରଥମ, ବଟ୍ ସେମାନଙ୍କ interest right now is like to be doctor, but extra curricular ଆକ୍ଟିଭିଟିଜ୍ରେ ସେମାନେ ବର୍ତ୍ତମାନ ସଙ୍ଗୀତ ଶିଖୁଛନ୍ତି। ତାଙ୍କର ଗୁରୁ ଅଛନ୍ତି, କିନ୍ତୁ ୱେଷ୍ଟର୍ଣ୍ଣ ସଙ୍ଗୀତ ଶିଖୁଛନ୍ତି। ଯେଉଁଠି ମୁଁ ରହୁଛି ଆମେରିକାର, ସେ ଜାଗାରେ ଟିକେ ଇଣ୍ଡିଆନ୍ ପପୁଲେସନ୍ କମ୍। ଆର୍କାନସା ଲିଟଲ୍ ରକ୍ରେ ଇଣ୍ଡିଆନ୍ ପପୁଲେସନ୍ କମ୍ ଯୋଗେ ଆମ ପାଖରେ ସେଇଭଳିଆ ରିସୋର୍ସ ନାହିଁ ଯେ ମୁଁ ଓଡ଼ିଶୀ କିମ୍ବା ହିନ୍ଦୁସ୍ତାନୀ କ୍ଲାସିକାଲ ଟ୍ରେନିଂ ଦେଇପାରିବି। ମୁଁ ତାଙ୍କୁ ଦେଉଛି ବର୍ତ୍ତମାନ ୱେଷ୍ଟର୍ଣ୍ଣ କ୍ଲାସିକାଲ ଟ୍ରେନିଂ। ତ ସେମାନେ ତାଙ୍କ କ୍ୟାରିୟର ତ ନିଶ୍ଚିନ୍ତ ଚୁଜ୍ କରିବେ, ଯାହା ସେମାନେ ପଢ଼ିବେ, ଯେଉଁ ପ୍ରକାର ପଢ଼ିବେ, କିନ୍ତୁ ତା ଭିତରେ ମୁଁ ଏଇ ପ୍ରକାର ସଙ୍ଗୀତକୁ ତାଙ୍କ ଭିତରେ ଇଣ୍ଟ୍ରୋଡ୍ୟୁସ୍ କରିଛି, ସୋ that ସେମାନେ ଭବିଷ୍ୟତରେ ସେଇଟାକୁ ୟୁଜ୍ କରିପାରିବେ ଆଜ୍ there hobbies.
ବହୁତ ହି ଭଲ କଥା, ଯେଉଁଟାକି ୟୁଏସ୍ଏରେ ମଧ୍ୟ ଓଡ଼ିଶାର ଛାପ କେଉଁଠି ନା କେଉଁଠି ଟିକେ ରହୁ, ସେଇଟା ଶ୍ରୀଯୁକ୍ତ ମହାପାତ୍ର ଚାହୁଁଛନ୍ତି। ତେବେ ଆମେ ଜାଣିବା ଯେଉଁ ମ୍ୟୁଜିକ୍ ତାଙ୍କର ହବି ଅଛି, ତେବେ ନିଶ୍ଚିତ ରୂପେ ଆପଣମାନେ ଚାହୁଁଥିବେ କି ଗୋଟେ ଗୀତଟେ, ସୁନ୍ଦର ଗୀତଟା ଆପଣ ଶୁଣିବା ପାଇଁ ଚାହୁଁଥିବେ। ଆମେ ନିଶ୍ଚିତ ରୂପେ ଅନୁରୋଧ କରିବା ଗାଇବେ ଦର୍ଶକମାନଙ୍କ ପାଇଁ, ଆପଣଙ୍କ ପାଇଁ ଖାସ କରି ଏ ଗୀତଟି ଶ୍ରୀଯୁକ୍ତ ମହାପାତ୍ର ଗାଇବେ।
ମୁଁ ଗୋଟେ ଓଡ଼ିଆ ଗୀତ ଗାଇବାକୁ ଚେଷ୍ଟା କରିବି। ବହୁତ ଦିନ ପର୍ଯ୍ୟନ୍ତ ଗାଇନି, ବଟ୍ ମୁଁ ଚେଷ୍ଟା କରୁଛି। କୋଠ ଭୋଗ ଖିଆ ମୋଚକା ଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି, ପଣ୍ଡା ପଢ଼ିଆରି କରନ୍ତି ଗୁହାରି, ଦେବାକୁ ଚନ୍ଦନ ଲାଗି, ଦେବାକୁ ଚନ୍ଦନ ଲାଗି, କୋଠ ଭୋଗ ଖିଆ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର। କୋଠ ଭୋଗଖିଆ ଭିକାରୀ ବଳଙ୍କ ଗୀତ ଆଜି ବି ପ୍ରତିଟି ଓଡ଼ିଆଙ୍କ ମନରେ ଏଇ ଗୀତ ଗୁଞ୍ଜରିତ ହେଉଛି। ତେବେ ଆଜିର ଆମର ଶୁଭ ସକାଳ ଅତିଥିଙ୍କୁ ବିଦାୟ ଦେବା। ଶ୍ରୀଯୁକ୍ତ ମହାପାତ୍ର, ବହୁତ ଖୁସି ଲାଗିଲା ଆପଣ ଆମ ସହିତ ଆଲୋଚନା କଲେ, ବହୁତ କିଛି ବିଷୟରେ ଆମେ ଜାଣିଲୁ ବି ଏବଂ ନିଶ୍ଚିତ ରୂପେ ଆଶା କରିବୁ କି ଆଜିର ଦର୍ଶକ ବନ୍ଧୁମାନେ ଯେଉଁମାନେ ଦେଖୁଛନ୍ତି ଏହି ଏପିସୋଡ଼, ନିହାତି ତାଙ୍କୁ କିଛି ନା କିଛି ପ୍ରେରଣା ଆପଣଙ୍କ ଠାରୁ ମିଳିଥିବ। ଯେଉଁ କଥା ଆମେ ଆଲୋଚନା କରୁଥିଲେ କି ୟୁଏସ୍ଏରେ ଆପଣ 14 ବର୍ଷ ରହିଛନ୍ତି, କିନ୍ତୁ ଓଡ଼ିଆ ସଂସ୍କୃତି ଆଉ ପରମ୍ପରାକୁ ତିଳେ ମାତ୍ର ଭୁଲି ନାହାନ୍ତି। ତେବେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଆପଣଙ୍କୁ।
Thank you very much. ନମସ୍କାର। ମୋତେ ବି ବହୁତ ବଢ଼ିଆ ଲାଗିଲା ଏଇଟା ଗୋଟେ ଇଣ୍ଟରଭ୍ୟୁ ଦେବା ପାଇଁ। ଆଉ ମୁଁ ସମସ୍ତଙ୍କୁ ଏନକରେଜ୍ କରିବି, ନିଜର ହବିଜ୍କୁ ଛାଡ଼ନ୍ତୁ ନାହିଁ। ବହୁତ ସମୟରେ ସମୟ ମିଳେନି, କିନ୍ତୁ ଯେତେବେଳେ ସମୟ ମିଳେ ଚେଷ୍ଟା କରନ୍ତୁ ଆପଣଙ୍କ ହବି, ନିଶ୍ଚିତ ଭାବରେ ଆପଣ ସକ୍ସେସଫୁଲ୍ ହେବେ।
चाहे दुनिया को छोड़ दूं, हंस के तुझ पर जान दूं, जितनी कस्में हाँ जितने वादे मुझको निभाना होगा।
ये दिल तेरे लिए झिलमिला, तू है आखिरी फैसला, ना सोना चाहूं ना हीरे चाहूं, रब से मैं तुझको मांगा।